କୋଲକାତାରେ ଅମିତ ଶାହଙ୍କ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଘଟଣା। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ କମିଶନ। ଗଣ୍ଡଗୋଳକୁ ନିନ୍ଦା। ବାମଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଟିଏମସି ପକ୍ଷରୁ ବିକ୍ଷୋଭ। ଆକ୍ରମଣ ପାଇଁ ଟିଏମସିକୁ ଦାୟୀ କଲା ବିଜେପି। ନିବିଡ଼ ହେଉଛି କି ବିଜେପି ବିଜେଡି ସମ୍ପର୍କ? ମୋଦିଙ୍କ ପରେ ନବୀନଙ୍କ ଶାସନକୁ ଅମିତ ଶାହଙ୍କ ପ୍ରଶଂସା। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ପରିପ୍ରେକ୍ଷୀରେ ଉଦାହରଣ। କହିଲେ, ଓଡ଼ିଶାରେ ନବୀନ ବାବୁଙ୍କ ଶାସନରେ ତ ଘଟୁନି ଏଭଳି ଘଟଣା। ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ସଚିବାଳୟରେ ରାଜ୍ୟ ସରକାରଙ୍କ ବୈଠକ ଶେଷ। ରାଜ୍ୟ ସରକାରଙ୍କୁ ପ୍ରଶଂସା। ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲି ଦେଖିଲେ ପ୍ରତିନିଧି ଦଳ। ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ରିପୋର୍ଟ ପ୍ରକାଶ। 11,942 କୋଟି ଟଙ୍କାର କ୍ଷତି ଆକଳନ। କେନ୍ଦ୍ରୀୟ ଟିମ୍କୁ ମଧ୍ୟ କ୍ଷୟକ୍ଷତିର ପ୍ରାଥମିକ ଆକଳନ ରିପୋର୍ଟ ପ୍ରଦାନ। ଏବଂ ଭାରତୀୟ ଫୁଟବଲ ଟିମ୍ର ନୂଆ କୋଚ୍ ଘୋଷଣା। କ୍ରୋଏସିଆର ଇଗର ଷ୍ଟିମାକକୁ 2 ବର୍ଷ ପାଇଁ ଦାୟିତ୍ୱ। କ୍ରୋଏସିଆ ଟିମ୍ ସହ ଅନେକ ବିଦେଶୀ କ୍ଲବକୁ ଦେଇଛନ୍ତି କୋଚିଂ।